ନୂଆ 10 ଟଙ୍କିଆ ଓ 500 ଟଙ୍କିଆ ନୋଟ୍ ଆଣିବ ଆରବିଆଇ। ଏବେ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି, ଯଦି ନୂଆ ନୋଟ୍ ଆସିବ ତାହେଲେ ପୁରୁଣା ନୋଟ୍ର କ'ଣ ହେବ? ପୁଣି ଥରେ 500 ଟଙ୍କିଆ ନୋଟ୍କୁ ବଦଳାଇବାକୁ ନିଷ୍ପତ୍ତି ନେଇଛି ଆରବିଆଇ। ଏହା ସହିତ 10 ଟଙ୍କିଆ ନୋଟ୍ର ବି ହେବ ପରିବର୍ତ୍ତନ। କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ବିବୃତ୍ତି ଅନୁସାରେ ଏହି ଦୁଇଟି ନୋଟ୍ରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଆରବିଆଇ ଅନୁସାରେ ମହାତ୍ମା ଗାନ୍ଧୀଙ୍କ ନୂଆ ଫଟୋ ଓ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ଦସ୍ତଖତ ସହିତ ଆସିବ ନୂଆ 10 ଟଙ୍କିଆ ଓ 500 ଟଙ୍କିଆ ନୋଟ୍। ଅର୍ଥାତ୍ ନୋଟ୍ରେ ବଡ଼ କିଛି ପରିବର୍ତ୍ତନ ହେବାର ସମ୍ଭାବନା ବହୁତ କମ୍। ତେବେ ପ୍ରଶ୍ନ ଉଠୁଛି, ଯଦି ନୂଆ ନୋଟ୍ ଆସିବ ତାହେଲେ ପୁରୁଣା ନୋଟ୍ର କ'ଣ ହେବ? ଏହାକୁ ନେଇ ସ୍ପଷ୍ଟୀକରଣ ଦେଇଛି ଆରବିଆଇ। କହିଛି, ନୂଆ ନୋଟ୍ ଜାରି ହେଲେ ବି ଏହାର କୌଣସି ପ୍ରଭାବ ପୁରୁଣା ନୋଟ୍ ଉପରେ ପଡ଼ିବ ନାହିଁ। ବଜାର ଓ ବ୍ୟାଙ୍କରେ ଯେଉଁପରି ଭାବରେ 500 ଓ 10 ଟଙ୍କିଆ ନୋଟ୍ର ବ୍ୟବହାର ହେଉଥିଲା, ତାର ବ୍ୟବହାର ସେମିତି ଚାଲି ରହିବ। ଏହାର ଅର୍ଥ ବଜାରରେ ଦୁଇ ପ୍ରକାର ନୋଟ୍, ଅର୍ଥାତ୍ ନୂଆ ନୋଟ୍ ଓ ପୁରୁଣା ନୋଟ୍ ବିନା କୌଣସି ଦ୍ୱନ୍ଦ୍ୱରେ ପ୍ରଚଳିତ ହେବ। ପୂର୍ବରୁ 100 ଓ 200 ଟଙ୍କାର ନୂଆ ନୋଟ୍ ଆସିବ ବୋଲି ଚର୍ଚ୍ଚା ହେଉଛି। ଗତ ମାସରେ ନୂଆ 100 ଓ 200 ଟଙ୍କାର ନୋଟ୍ ଆଣିବାକୁ ନିଷ୍ପତ୍ତି ନେଇଥିଲା ଆରବିଆଇ। ଏହାର ଅର୍ଥ ଏବେ ବଜାରରେ ନୂଆ 10 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ ଓ 500 ଟଙ୍କିଆ ନୋଟ୍ ଆସିବ। ଏହିସବୁ ନୋଟ୍ରେ ମହାତ୍ମା ଗାନ୍ଧୀଙ୍କ ନୂଆ ଫଟୋ ସହିତ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ଦସ୍ତଖତ ରହିବ। ଏହା ସହିତ 10 ଟଙ୍କିଆ ଓ 500 ଟଙ୍କିଆ ନୋଟ୍ର ରଙ୍ଗ ଓ ଆକାରରେ ମଧ୍ୟ ବଡ଼ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇଛି ଆରବିଆଇ। ତେବେ ଦେଖିବାକୁ ବାକି ରହିଲା, ନୂଆ 10 ଟଙ୍କିଆ ଓ 500 ଟଙ୍କିଆ ନୋଟକୁ କିପରି ଗ୍ରହଣ କରୁଛନ୍ତି ଭାରତବାସୀ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।